ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ମାର୍ଚ୍ଚ ମାସ 2026 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ରାତ୍ର 10ଟା 19 ପର୍ଯ୍ୟନ୍ତ। ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ତୃତୀୟା, ସନ୍ଧ୍ୟା 5ଟା 53 ପର୍ଯ୍ୟନ୍ତ ରହିଛି ତୃତୀୟା। ଏହାପରେ ଆସିବ ଚତୁର୍ଥୀ ତିଥି। ହସ୍ତା ନକ୍ଷତ୍ରରେ ଦିନ 9ଟା 30 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ଦିନ 10ଟା 30ରୁ 11ଟା 58 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। 6ଟା 6ରୁ 6ଟା 53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 40ରୁ 10ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 21ରୁ 2ଟା 42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 4ଟା 16ରୁ 5ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 27ରୁ 9ଟା 6 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ନ ଖାଉଛନ୍ତି ଖାଦ୍ୟରେ, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ପୋଟଳ ଖାଇବେନି, ଆଜି ତୃତୀୟା ତିଥି ଅଛି। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଶୁକ୍ରବାର ଅଛି। ଗୋଟେ ସୁନ୍ଦର ଉପାୟ କହୁଛି, ଦେଖନ୍ତୁ। ଶୁକ୍ର ଗ୍ରହ ହେଉଛନ୍ତି ରିଲେସନସିପକୁ ଦେଖାଯାଇଥାଏ, ଶୁକ୍ର ଗ୍ରହ ହେଉଛନ୍ତି ଲକ୍ଜରୀକୁ ଦେଖାଇଥାନ୍ତି। ଦୁଇଟା ଯାକ ଜିନିଷକୁ ସେ ଏକା ସାଙ୍ଗରେ ଦେବେ ନାହିଁ। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କ ସହିତ ସୀତା ମାତା ବନବାସ ଯାଇଥିଲେ, ସେତେବେଳେ ଶୁକ୍ର ତାଙ୍କର ଉଚ୍ଚ ଭାବରେ ଅଛନ୍ତି, କର୍କଟ ଲଗ୍ନ ତାଙ୍କର। ତ ଯେତେବେଳେ ମାନେ ଶୁକ୍ର ଗ୍ରହ ତ ଉଚ୍ଚରେ ଥିଲେ ନା, ତ କ'ଣ କଲେ, ଯେତେବେଳେ ସୀତା ମାତା ତାଙ୍କ ସହିତ ବନବାସ କରିଥିଲେ, ସେତେବେଳେ ମାନେ ଲକ୍ଜରୀ କମ୍ଫର୍ଟ ଜୋନ୍ରୁ ବାହାରି ଆସିଥିଲେ, ସେତେବେଳେ ବନବାସ କଲେ। ଯେତେବେଳେ ସେ ତାଙ୍କର ରାଜ୍ୟକୁ ଫେରିଲେ, ଯେତେବେଳେ ତାଙ୍କୁ ରାଜ୍ୟ ପ୍ରାପ୍ତି ହେଲା, ମାନେ ତାଙ୍କ ସାମ୍ରାଜ୍ୟ, ରାଜ୍ୟ ପ୍ରସାଦ ଏସବୁ ଆସିଲା, ସେତେବେଳେ ସୀତା ମାତା କ'ଣ ହେଲେ? ପାତାଳକୁ ଗଲେ। ବସୁଧା ଫାଟିଗଲା, ସୀତା ମାତା ଗଲେ, ପତ୍ନୀ ରହିଲେ ନାହିଁ। ତ ଶୁକ୍ର ଗ୍ରହ ହେଉଛନ୍ତି ଲକ୍ଜରୀ ଆଉ କମ୍ଫର୍ଟ ଜୋନ୍କୁ ଏବଂ ଗୋଟେ ରିଲେସନସିପ୍କୁ ଦେଖାଇଥାଏ। କୌଣସି ଜାଗାରେ ବହୁତ ଆପଣ ଭାବିବେ କି ହଁ, ଇଏ ରିଲେସନ୍ ବହୁତ ଭଲ ଅଛି, କମ୍ଫର୍ଟ ଜୋନ୍ରେ ଅଛି, ସେମିତି ନୁହେଁ। କେଉଁଠି ନା କେଉଁଠି କମି ଶୁକ୍ର ଦେଇଥାନ୍ତି। ଶୁକ୍ର ହେଉଛନ୍ତି ବ୍ଲେମିଂ ଗ୍ରହ, କାରଣ ସେ ବ୍ରାହ୍ମଣ ହେଇକି ବି ରାକ୍ଷସମାନଙ୍କର ଗୁରୁ ଥିଲେ। ଯେତେ ଆପଣ ଦେଖିବେ ଶୁକ୍ର ଗ୍ରହ ହେଉଛନ୍ତି କାହାକୁ? ଲକ୍ଜରୀକୁ, କମ୍ଫର୍ଟ ଜୋନ୍କୁ, ବିଳାସ ବ୍ୟସନକୁ, ୱାଇନ୍କୁ, ଏସବୁ ଶୁକ୍ରଙ୍କୁ ବୁଝାଯାଇଥାଏ। ତ ଶୁକ୍ର ଗ୍ରହଙ୍କର, ଶୁକ୍ର ଯେତେବେଳେ ଆପଣଙ୍କର ଶୁକ୍ର, ଆଜି ଏଥିପାଇଁ ଏକଥା କହୁଛି କି କିଛିଟା ଉପାୟ କହିବି ଯେଉଁଥିପାଇଁ କି ଶୁକ୍ର ଗ୍ରହଙ୍କର ଜିନିଷକୁ ଆପଣ ଫ୍ରି ହେଇପାରିବେ। ଶୁକ୍ର ଯେତେ ଜଳତତ୍ତ୍ୱ ରହିଛି ନା, ଏମାନେ ତାଙ୍କ ପାଇଁ ଜଳତତ୍ତ୍ୱର ଲଗ୍ନ ପାଇଁ ଶୁକ୍ର କେବେ ଭଲ ଫଳ ଦିଅନ୍ତି। ଠିକ୍ ଏମିତି ବି ଦେଖାଯାଇଛି କି ଯେଉଁଠି ଯୋଗକାରକ, ଏମିତିକି ମକର ଏବଂ କୁମ୍ଭକୁ ଯଦି ସେ ତ୍ରିକ ଭାବରେ ରହିଥାନ୍ତି ତେବେ ପ୍ରୋବ୍ଲେମ୍ କରିଥାନ୍ତି। ଶୁକ୍ର ହେଉଛନ୍ତି ଗୋଟେ ବ୍ଲେମିଂ ଗ୍ରହ। ଯେତେବେଳେ ଆପଣଙ୍କର ଶୁକ୍ରର ଦଶା ଚାଲିଥିବ, ଆପଣ ଫିଲ୍ କରନ୍ତୁ, ଯେଉଁମାନେ ଦେଖୁଛନ୍ତି ପ୍ରୋଗ୍ରାମ, ଭାବନ୍ତୁ ଆପଣଙ୍କର ଶୁକ୍ର ପିରିୟଡ଼ରେ ସବୁ ଠିକ୍ ଅଛି, ସେ ଆପଣଙ୍କୁ ସବୁ ରିଲେସନ୍ ଭଲ କରିଛି ତ, ଆପଣଙ୍କୁ କମ୍ଫର୍ଟ ଲକ୍ଜରୀ ରଖିଛି ତ, କିନ୍ତୁ ଗୋଟିଏ ଜିନିଷ ଦେଖିବେ, ବ୍ଲେମିଂ ଗ୍ରହ ମାନେ ତା ଦଶା ଚାଲିଛି ମାନେ ଆପଣ ବ୍ଲେମ୍ ହେବେ। କେମିତି ବ୍ଲେମ୍? ଆପଣ ଭୁଲ କରିନଥିବେ, 100% ଆପଣ ଆପଣଙ୍କ ଜାଗାରେ ଠିକ୍ ଥିବେ, ଆପଣ ଏଠି ବସିଥିବେ, ଆପଣ ସେଇଠି ବସିଥିବେ, କୁଆଡ଼େ ସିନା ଗଲେ କ'ଣ କଲେ ଆପଣ ବ୍ଲେମ୍ ହେବେ, ଆପଣ ଏଇଠି ବସିକି ଆପଣ ଏଇଠି ବ୍ଲେମ୍ ହେଇଯାଇଥିବେ। ଇଏ ହେଉଛି ଶୁକ୍ର। ଇଏ ମାନେ କ'ଣ, ମାନେ ମଙ୍ଗଳ ଯେମିତି ଆପଣଙ୍କୁ ଆକ୍ସିଡେଣ୍ଟ କରେଇବ, ବ୍ଲଡ଼ ବାହାର କରିଦେବ, ମାଡ଼ ଗୋଳ ଏମିତି ସବୁ ନାହିଁ। ଶୁକ୍ର ସେମିତି ନୁହଁ, ନୀରବ ଭାବରେ ସେଇ ଜାଗାରେ ସେ କାଟି ଦେଇକି ରଖିଦେଇଥିବେ, ମାନେ ବ୍ଲେମ୍ କରିଦେଇଥିବେ, ମାନେ ଯେଉଁଟାକି ମାନସିକ ସ୍ତରରେ ଆପଣଙ୍କୁ ଦୋହଲେଇ ଦେବେ ଶୁକ୍ର। ତ ଲାଇଫ୍ରେ ଆପଣଙ୍କର ରିଲେସନସିପ୍ କେମିତି ଭଲ ହେବ, ଆପଣଙ୍କର କେମିତି ଭାବରେ ଲକ୍ଜରୀ, କମ୍ଫର୍ଟ, ଅର୍ଥ। ଶୁକ୍ର ହେଉଛନ୍ତି କ୍ୟାସ୍ ଫ୍ଲୋ, ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟ, ଶୁକ୍ର ହେଉଛନ୍ତି ଖୁସି। କ'ଣ କରିବେ ଆପଣ ଏଟାକୁ? ଆପଣ କ'ଣ କରିବେ? କିଛି ନାହିଁ, କୃଷ୍ଣ ପକ୍ଷ ନାହିଁ, ଶୁକ୍ଳ ପକ୍ଷ ନାହିଁ, କିଛି ନାହିଁ, ଶୁକ୍ରବାରକୁ ଶୁକ୍ରବାର ଏଇଟା କରିବେ। ଗୋଟେ ସୁନ୍ଦର ଜିନିଷ ଆଜି ମନ ଭିତରକୁ ଆସିଲା, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଟାକୁ ଆପଣ କଲେ ଆପଣଙ୍କର ଶୁକ୍ରର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର, ଆପଣଙ୍କର ଶୁକ୍ର ଯେଉଁ ଭାବର ଅଧିପତି ଥିବେ ଆପଣଙ୍କର ଶୁକ୍ର, ସେଟା ଭଲ ହେବ। ଗୋଟେ ହ୍ୱାଇଟ୍ କଲର୍ର ପେପର ଆଣିବେ, ଆଜିଠୁ କରନ୍ତୁ। ହଳଦିଆ ରଙ୍ଗର ଫୁଲ ଆଣିବେ, ଧଳା ଫୁଲ ନୁହେଁ, ହଳଦିଆ ରଙ୍ଗର ଫୁଲ ଆଣିବେ। 6ଟି ଫୁଲ ଆଣିବେ, 6ଟି ଫୁଲ ହଳଦିଆ ରଙ୍ଗର ଆଣିବେ। ମହୁ ଆଣିବେ, ମହୁକୁ ଆପଣ ଏଇ ରିଙ୍ଗ ଫିଙ୍ଗରରେ ଆପଣ ମହୁ ଲଗେଇବେ, ଧରିଲେ ସେଟା ବାସ୍ନା ହଉ କି ନ ହଉ, ଆପଣ ଓମ୍ ସୁଂ ଶୁକ୍ରାୟ ନାମ କହିକି ଲଗେଇଲେ, ତାକୁ ଗୋଟେ ପେପର ରଖିଲେ, ହ୍ୱାଇଟ୍ ପେପର। ଆପଣ ଆଉ ଗୋଟେ ଫୁଲ ଆଣିଲେ, ମହୁ ଆଣିଲେ, ଆଉ ଗୋଟେ ଫୁଲରେ ଲଗେଇଲେ, ଓಂ ସୁଂ ଶୁକ୍ରାୟ ନାମ କହିକି ରଖିଦେଲେ। ମାନେ ହ୍ୱାଇଟ୍ ପେପରରେ ଆପଣ କ'ଣ କରିବେ, 6ଟି ଫୁଲରେ ଓମ୍ ସୁଂ ଶୁକ୍ରାୟ ନାମ କହିକି 6ଟି ଫୁଲରେ ମହୁ ଲଗେଇକି ରଖିଦେଲେ। ତାପରେ ତାକୁ କ'ଣ କରିବେ, ଫୋଲ୍ଡ କରିଦେବେ, 4 ଭାଙ୍ଗ କରିକି ସେ ପେପର ଭିତରେ ଏ 6ଟି ଯାକ ଫୁଲ ରହିଲା। ତାକୁ କ'ଣ କରିବେ, ଆପଣଙ୍କର ଯଦି ଆପଣ ଅଫିସ୍ ଅଛି ସେଠି ରଖିପାରିବେ ଟେବୁଲ ଉପରେ, ଆପଣଙ୍କର ବେଡ଼ରୁମ୍ରେ ରଖିପାରିବେ, କେଉଁଠି ବି ଆପଣ, କିନ୍ତୁ ଯେଉଁଠି ପରିଷ୍କାର ଥିବ। ସପୋଜ ଆପଣ ମିଟିଂର ଅଫିସ୍ ଅଛି, ଆପଣ ପବ୍ଲିକରେ କାର୍ଯ୍ୟ କରୁଛନ୍ତି, ବହୁତ ଜଣଙ୍କ ସହିତ ଆପଣଙ୍କର ସାକ୍ଷାତ ଦେଖା ହେଉଛି, ସେ ଜାଗାରେ ଆପଣଙ୍କର ଟେବୁଲ ପାଖରେ ଆପଣ ରଖିପାରିବେ। ରଖିଲେ ଏଟାକୁ କେତେ ଦିନ ରଖିବେ? ଏହାକୁ ଆପଣ କ'ଣ କରିବେ, 7 ଦିନ ପର୍ଯ୍ୟନ୍ତ ରଖିବେ, ସେଇ ପେପର ଭିତରେ ଥିବ। ତା ପର ଶୁକ୍ରବାର ଦିନ ଯେତେବେଳେ ଆପଣ ସେମିତି ସେମ୍ ଜିନିଷ ରିପିଟ୍ କରିବେ, ସେମିତି ୟେଲୋ ଫୁଲ 6ଟା ଆଣିବେ, ସେଇ ମହୁ ନେବେ, ଲଗେଇବେ, ଓମ୍ ସୁଂ ଶୁକ୍ରାୟ ନମଃ କହିବେ, ତାପରେ ତାକୁ 4 ଫୋଲ୍ଡ କରିବେ, ସେଟା ରଖିବେ। ୟାକୁ ଯେଉଁ ଥିବ, ଏହାକୁ ଯଦି ଆପଣଙ୍କର ଘର ପାଖରେ ନଦୀ ସମୁଦ୍ରର ବ୍ୟବସ୍ଥା ଅଛି ସେଠି ଭସେଇ ଦେଇପାରିବେ, ନହେଲେ ଗଛର ବୃକ୍ଷ ମୂଳ ଏହାକୁ ଆପଣ ରଖିଦେବେ। ଆପଣ ଏହାକୁ ଆପଣ ପଚାରିବେନି, ଭାବିବେନି, କହିଲେନି କେତେ ଦିନ ପର୍ଯ୍ୟନ୍ତ କରିବେ। ଆପଣଙ୍କ ଜୀବନରେ ରିଲେସନସିପ୍କୁ ଆପଣ କେତେ ଦିନ ପର୍ଯ୍ୟନ୍ତ ଚାହାନ୍ତି ଭାବନ୍ତୁ। ସବୁଦିନ ପାଇଁ କୌଣସି ରିଲେସନସିପ୍କୁ ଆପଣ ଖୁସି, ଆପଣଙ୍କୁ ଯେଉଁ ରିଲେସନ୍ ଖୁସି ଦେଉଛି ଆପଣ ସବୁଦିନ ପାଇଁ ସେଟା ଚାହାନ୍ତି କି ନାହିଁ? ଆପଣଙ୍କୁ ଲକ୍ଜରୀ କମ୍ଫର୍ଟ ସବୁଦିନ ପାଇଁ ଚାହାନ୍ତି କି ନାହିଁ? ତ ସବୁଦିନ ପାଇଁ କରିବେ, କ'ଣ କଷ୍ଟ କି ଏଇଟା ଅଛି? ଫୁଲ 6ଟା ତ ମିଳିଯିବ, ମହୁ ତ ମିଳିଯିବ, ହ୍ୱାଇଟ୍ ପେପର ମିଳିଯିବ, ବାସ୍। ଆପଣ ଦେଖନ୍ତୁ, ଏଟାକୁ ଆପଣ ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର କରି କରି ଚାଲନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ଧୀରେ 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 କେମିତି ଭାବରେ ଚେଞ୍ଜ ଆସିବ, ଖୁସି ଆସିବ, କମ୍ଫର୍ଟ ଜୋନ୍ ଆପଣଙ୍କୁ। ଯେଉଁ ଶୁକ୍ରର ସବୁଠୁ ଦଶା କାହାର ଅଧିକ, 20 ବର୍ଷ ହେଉଛି ଶୁକ୍ରଙ୍କର ଦଶା। ଆଉ ଜଳତତ୍ତ୍ୱର ଯେଉଁମାନେ ଶୁକ୍ରର 20 ବର୍ଷ ଦଶାକୁ କାଟିଛନ୍ତି, ଶନିଙ୍କ ଦଶାଠାରୁ ତ ଆହୁରି କଷ୍ଟ। ତେଣୁ ଏହାକୁ ଆଜି ଶୁକ୍ରବାର ଅଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଜଣେଇଲି, ସେୟାର କଲି ଆପଣଙ୍କୁ। ଆପଣମାନେ କରିବେ, କରି କରିକି ଚାଲନ୍ତୁ, ଆପଣ ନିଜେ ଫିଲ୍ କରିପାରିବେ କି ଆପଣଙ୍କ ଜୀବନରେ କେମିତି କେମିତି ଭାବରେ ଆପଣଙ୍କ ଜୀବନକୁ ଚେଞ୍ଜ ଆସୁଛି, ଆପଣଙ୍କ ଜୀବନରେ କେମିତି ଭାବରେ ପରିବର୍ତ୍ତନ ଆସୁଛି। ପ୍ରତ୍ୟେକ କ୍ରିୟାରେ ଏନର୍ଜି ଥାଏ, ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ସବୁ କ୍ରିୟା ମାନେ ଆମେ ଯେଉଁଟା କ୍ରିୟା ମାନେ ଯେଉଁଟା କାର୍ଯ୍ୟଟା କଲେ ସେଟା କ୍ରିୟା, ସେ କ୍ରିୟା ତାର ଗୋଟେ ଏନର୍ଜି ଅଛି କି ନାହିଁ? ସେ ମହୁର ଏନର୍ଜି ଅଛି, ସେ ହ୍ୱାଇଟ୍ ପେପର ଏନର୍ଜି ଅଛି, ସେ ହଳଦିଆ ଫୁଲର ଏନର୍ଜି ଅଛି, ସେ ମନ୍ତ୍ରର ଏନର୍ଜି ଅଛି। ସେ ଏନର୍ଜି କ'ଣ କରିବ? ଆପଣ ଯେଉଁ କର୍ମଟା କଲେ ସେଟା ଆକ୍ଟିଭ ହେବ କି ନାହିଁ? ତ ସେଟା କଲେ ଆପଣଙ୍କର ଭଲ ହେବ, କରିବେ ନିଶ୍ଚୟ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ହାଲକା ରହିବ, ବ୍ୟସ୍ତ ଲାଗିବ, ଚିଡ଼ଚିଡ଼ା ଭାବ ଲାଗିବ, ଅସୁସ୍ଥ ଅନୁଭବ କରିପାରନ୍ତି, ଇଚ୍ଛା ନଥିଲେ ବି କାର୍ଯ୍ୟ କରିବାକୁ ବାଧ୍ୟ, ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ଗାଡ଼ି ଦେଖି ଚାହିଁ ଚଲାଇବେ, ଯୁକ୍ତିତର୍କ ଝଗଡ଼ା, ବନ୍ଧୁମାନଙ୍କ ଠାରୁ ଧୋକା ମିଳିପାରେ, ବନ୍ଧୁଙ୍କ ଠାରୁ କଷ୍ଟ ଆସିପାରେ ଏବଂ ବିବାଦ କିଛି ଦେଖାଦେଇପାରେ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ମାନ ସମ୍ମାନ ପ୍ରସିଦ୍ଧି ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଆପଣଙ୍କର ବହୁତ ଖୁସି ରହିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପୂର୍ଣ୍ଣ ସଫଳତା ସବୁଥିରେ ରହିଛି, ଖୁସି ବି ବହୁତ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି, ଯାତ୍ରା ଶୁଭ, ନିଜର ଘର ପରିବାରରୁ ଆଜି ଆପଣଙ୍କୁ ଖୁସି ମିଳିବ, ବନ୍ଧୁମାନଙ୍କର ସହଯୋଗ ମିଳିବ, ବିଜନେସ୍ ଭଲ ରହିବ, ଅନେକ ସମସ୍ୟାର ସମାଧାନ ଘଟିବ, ବିବାଦର ଅନ୍ତ ଘଟିବ, ଭୂମି ଘର ଏସବୁର କିଣାକିଣି କରିପାରନ୍ତି, କାର୍ଯ୍ୟରେ ପରିବର୍ତ୍ତନ ଆସିବ, ମନ ଶାନ୍ତ ରହିବ, ମନ ଖୁସି ରହିବ ଏବଂ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନ ଭିତରେ ଶାନ୍ତି ବହୁତ ଆସିବ, ମନ ଭିତରେ ନୂଆ ପରିବର୍ତ୍ତନ ଆସିବ, ମନ ଭିତରେ ନୂଆ ଖୁସି ଆସିବ ଏବଂ ମନ ଭିତରେ ବହୁତ କିଛି ଜିନିଷ ଆପଣଙ୍କର ବଦଳିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ ଆପଣଙ୍କର ହୋଇଯିବ। ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି, ସମସ୍ୟାର ସମାଧାନ ଘଟିବ, ବିବାଦର ଅନ୍ତ ଘଟିବ ଏବଂ ବହୁତ ଜିନିଷ ବଦଳିବ ଆପଣଙ୍କର। ମନରେ ଅନେକ ଖୁସି ଆସିବ ଏବଂ ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଛି ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଶରୀର ଅସୁସ୍ଥ ହୋଇପାରେ, ଖାଦ୍ୟ ପାନୀୟକୁ ନେଇ ଯାହା ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ ତାହା ଖାଆନ୍ତୁ ନାହିଁ। ମନ ଭିତରେ କିଛି ନୂଆ ପରିବର୍ତ୍ତନ ଆସିବ, ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ, ହଜିଥିବା ଜିନିଷ କିଛି ଫେରି ପାଇବେ, ଅର୍ଥ କିଛି ଆସିବ, କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟା, କୌଣସି କଥାକୁ ନେଇ ଯୁକ୍ତିତର୍କ ବିବାଦ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ପରିପକ୍ୱ ରହିବେ, ବହୁତ ଜିନିଷକୁ ଜାଣିପାରିବେ, ଇଣ୍ଟ୍ୟୁସନ୍ ବହୁତ କାର୍ଯ୍ୟ କରିବ ଆପଣଙ୍କର। ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସଫଳତା ମିଳିବ, କାର୍ଯ୍ୟରେ ସଫଳତା ଆସିବ, ବିବାଦର ଅନ୍ତ ଘଟିବ, ମନସ୍କାମନା ବହୁତ କିଛି ପୂରଣ ହେବ, ବିଜନେସ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ନିଜ ପାଇଁ ବହୁତ ପଜିଟିଭ୍ ରହିବେ, ବହୁତ ଭଲ କଥା। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ହଳଦିଆ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଅଧିକ ରହିଛି, ମନମାଳିନ୍ୟ ଦେଖାଦେବ, ପେପର ୱାର୍କର ପ୍ରୋବ୍ଲେମ୍ ଆସିବ, କର୍ମକ୍ଷେତ୍ରରେ ବାଧା ରହିଛି, ଚୋରିର ସମ୍ଭାବନା, ହଜିଯିବାର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ଜିନିଷ ବିବାଦର ମୋଡ଼ ନେଇପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଡିଷ୍ଟର୍ବ ରହିବ ମନ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ବି ଆସିପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲାଭବାନ ରହିବେ, ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବିବାଦର ଅନ୍ତ ଘଟିବ, ବାଧା କିଛି ଦେଖାଦେବ, କୌଣସି ଜିନିଷ ଆପଣଙ୍କୁ ବହୁତ ସାରା ଖୁସି ଦେବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ ଏବଂ ବହୁତ ଜିନିଷର ନୂତନ ଭାବରେ କିଛି କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ଚମକିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନରେ ବହୁତ ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଉତ୍ତମ ଖାଦ୍ୟ, ଉତ୍ତମ ବସ୍ତ୍ର, ଉତ୍ତମ ବାସଗୃହ, ଉତ୍ତମ ବ୍ୟକ୍ତି, ଉତ୍ତମ ଗୁରୁ, ସବୁ ଜିନିଷ ଆପଣଙ୍କ ପାଇଁ ଉତ୍ତମ ରହିବ। ସେକେଣ୍ଡ ହାଫ୍ରେ ଆପଣ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ, ମନରେ ଢେର ସାରା ଖୁସି, ଢେର ସାରା ଭଲ ପାଇବା ଏବଂ ଆପଣ ନୂତନ କର୍ମ କିଛି ଆପଣ ଆରମ୍ଭ କରିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ବହୁତ ସୁନ୍ଦର ଭାବରେ ଆପଣଙ୍କର ସାଥ ଦେବ। କୌଣସି ବି ଏକ ନୂତନ ଖୁସି ଖବର ଆପଣ ଶୁଣିବେ, ସମ୍ମାନ ମିଳିବ, ଯାତ୍ରା ଶୁଭ ରହିବ, ନିଜର ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। କିଛି ତ ଗୋଟେ ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା ଆସିବ, ଅନେକ ବିବାଦର ଅନ୍ତ ଘଟିବ ଏବଂ ବହୁ ଜିନିଷ ଆପଣଙ୍କ ସପକ୍ଷରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। କୌଣସି ଜାଗାରେ ଆପଣଙ୍କୁ କିଏ ବୋକା ବନାଇ ଆପଣଙ୍କୁ ଧୋକା ଦେଇପାରେ।
ରିଲେସନସିପ୍ରେ କଷ୍ଟ ଆସିବ। ମନର ଇଚ୍ଛା ଠିକ୍ ଭାବରେ ପୂରଣ ହେବ ନାହିଁ, ବାଧା କିଛି ରହିବ। ବାହନ ଦେଖି ଚାହିଁ, ମାନେ ଗାଡ଼ି ଚଲାଇବା ସମୟରେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ। ମନରେ ଅସ୍ଥିରତା ବୃଦ୍ଧି ପାଇବ। ମାଟି ପ୍ରତି ବିପଦ, ମାନେ ଯେଉଁଠି ବହୁତ ବଡ଼ ବଡ଼ ଖଣି ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, ଗାଡ଼ି ସପୋଜ ଆପଣ ଚଲାଉଛନ୍ତି, ବହୁତ ହିଲ୍ ଷ୍ଟେସନ ଗୁଡ଼ାକୁ ଆପଣ ଯାଉଛନ୍ତି ବା ମାଟି ଖୋଳା ଯାଇଛି, ସୁଡ଼ଙ୍ଗ ତିଆରି ହେଉଛି, ରାସ୍ତା କାର୍ଯ୍ୟ ଚାଲିଛି, ସେ ମାଟି ଜାଗାରେ ଯେଉଁଠି କାର୍ଯ୍ୟ କରୁଛନ୍ତି, ତ ସେଠି ଆପଣ ବହୁତ ସୁରକ୍ଷିତ ରହିବାକୁ ଚେଷ୍ଟା କରିବେ ଏବଂ ସେଇ ଜାଗାରେ ଯେମିତି କିଛି ପ୍ରୋବ୍ଲେମ୍ ନ ହେବ ସେଥିପ୍ରତି ଆପଣ ସତର୍କ ରହିବେ। ଗାଡ଼ି ଧୀରେ ଚଲାଇବେ, ନିଶାଦ୍ରବ୍ୟ ନେବେ ନାହିଁ ବିଲକୁଲ ବି, କାହା ସହିତ ଯୁକ୍ତିତର୍କ କରିବେ ନାହିଁ, ଆଜି ଝଗଡ଼ା କେଉଁଠି ବି କରିବେ ନାହିଁ। ପ୍ରୋବ୍ଲେମରେ ଫସିଯିବେ ଆପଣ, ସମୟ ଆପଣଙ୍କର ଖରାପ, ଭୁଲ ଜଣେ କରିବ, ଆପଣ ଛିଡ଼ା ହେଇଥିବେ, ଆପଣ ଦୋଷୀ ହେଇଯିବେ। ହୁଏ କି ନାହିଁ ସେମିତି ଜାଣିଛନ୍ତି କି ନାହିଁ? ଯିବେନି ଆଜି କୁଆଡ଼େ, ନିଜକୁ ସୁରକ୍ଷାରେ ରଖିବେ, ନିଜକୁ ସୁରକ୍ଷିତ ରଖିବେ, ଯାହା ହେଇଯାଉ ନିଜକୁ ଫାଷ୍ଟ। ଯେଉଁଠି ବହୁତ କଳି ଝଗଡ଼ା ହେଉଥିବ ସେଠିକି ଯିବେନି, ଝଗଡ଼ା କରିବାକୁ ଯିବେନି, ମଧ୍ୟସ୍ଥି କାର୍ଯ୍ୟ ଆଜି କରିବେନି, ଗାଡ଼ି ସ୍ପିଡ଼ରେ ଚଲେଇବେନି, ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ବାନ୍ଧିବେ, ନିଶାଦ୍ରବ୍ୟ ନେବେନି, କାହା ସହିତ ଯୁକ୍ତିତର୍କ କରିବେନି। ଆପଣ ଭାବିବେ ମୋତେ କହିଲେ ମୁଁ କ'ଣ ଛାଡ଼ିଦେବି? ଆପଣ ପରା ବାନ୍ଧିକି ରଖିଲେ ପରା ପ୍ରୋବ୍ଲେମଟା ହେବ। କ'ଣ ଦରକାର? କହିଦେଲେ କ'ଣ ହେଇଯିବ କି? କିଛି ନାହିଁ। ଆପଣ କାହିଁ ଆପଣଙ୍କୁ ଆଉ କହିକି ଆପଣ ସେ କହିବାରୁ ଆପଣଙ୍କୁ 10 ମିନିଟ୍ କଷ୍ଟ ଲାଗିବ, ଆପଣ କହିଲେ 2 ଘଣ୍ଟା ଟେନସନ୍ରେ ରହିବେ। ଆପଣ ନିଜକୁ ସୁରକ୍ଷିତ ରଖିଲେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଦୂରଯାତ୍ରା ଶୁଭ ଫଳ ଦେବ, ମିଟିଂ ଭଲ ହେବ, ବିଜନେସ୍ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ଆସିବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟରେ ସଫଳତା ଆସିବ। ବହୁ ଜିନିଷକୁ ଆପଣ ଚେଞ୍ଜ କରିପାରିବେ, ବହୁ ଜିନିଷକୁ ପରିବର୍ତ୍ତନ କରିପାରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି, ମନରେ ବହୁତ ସାରା ଖୁସି, ବହୁତ କିଛି ବାଧା ଆପଣଙ୍କର ଦୂର ହେବ, ବହୁତ କିଛି ସମସ୍ୟାର ସମାଧାନ ହେବ, ବହୁତ କିଛି ଜିନିଷ ବଦଳିବ। ପିଲାମାନଙ୍କୁ ନେଇ ଖୁସି ବହୁତ ରହିବେ, ଶରୀର ସୁସ୍ଥ ରହିବ। କୌଣସି ଜିନିଷ ଯେମିତି ଭାବରେ ଆପଣ ଆପଣଙ୍କର ପିଲାଙ୍କ ଉପରେ, ପିଲାଙ୍କର ପାଠପଢ଼ା ଉପରେ, ପିଲାଙ୍କ ଉପରେ ଡାଉଟ୍ କରିବେ ନାହିଁ। ଯାହା ଜିନିଷ ହେବ ବିଶେଷ ଭାବରେ ଆପଣ ସାମ୍ନାସାମ୍ନି କଥା ହେଇଯିବାଟା ବେଟର୍ ରହିବ। କୌଣସି ଜିନିଷ ମନ ଭିତରେ ରଖିବେ ନାହିଁ, ପିଲାଙ୍କ ସହିତ ଯୁକ୍ତିତର୍କ ଆଜି ଜମା କରିବେନି। ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ସେମ୍ ଜିନିଷ ଆପ୍ଲାଏ, ଡାଉଟ୍ କରିବେନି, ଯାହା ହେଲା ଆପଣ ପଚାରିଦେବେ, ଯୁକ୍ତିତର୍କକୁ କଥା ଯେମିତି ନଯିବ ସେଇଟାକୁ କଲେ ବେଟର୍ ରହିବ ସବୁ ଜିନିଷ। ଯେଉଁଠି ଯୁକ୍ତିତର୍କ ଆସିଗଲା, ଯୁକ୍ତିତର୍କ ନାହିଁ ମାନେ କେଉଁଟା ଜିନିଷକୁ ସନ୍ଦେହ ଭିତରକୁ ନେବେ ନାହିଁ ଆଜି, ଏହାକୁ ମଧ୍ୟ ଆପଣ ଧ୍ୟାନରେ ରଖିବେ। ଆପଣ ବହୁତ ମାନେ ଦୂର ଯାତ୍ରା କରୁଛନ୍ତି, ଅନନୋନ୍ ପର୍ସନ୍ ଯେଉଁମାନେ ଅଛନ୍ତି, ଆପଣ ଯାଇଛନ୍ତି କୌଣସି କାର୍ଯ୍ୟରେ, ପୁରା ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ଏବଂ ସେଇ ଜାଗାରେ ଆପଣଙ୍କର କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ ହୋଇପାରିବ। ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ବହୁ ଜିନିଷର ନୂଆ ପରିବର୍ତ୍ତନ ଆସିବ, ବହୁ ଜିନିଷକୁ ଆପଣ ବଦଳାଇ ଦେଇପାରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ କିଛି ଗୁଡ଼ ବା ମିଶ୍ରି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।